ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା କୋରାପୁଟ ଉପରେ କିଛି ଖବର। କୋରାପୁଟ ଜିଲ୍ଲା ପଟାଙ୍ଗି ପୂର୍ବତନ ବିଧାୟିକା ଶ୍ରୀମତୀ ଚନ୍ଦ୍ରମା ସାନ୍ତାଙ୍କ ଆଜି ପରଲୋକ ଘଟିଅଛି। ସେ କିଛିଦିନ ତଳେ ହାର୍ଟ ଅପରେସନ ହୋଇ ଘରେ ରହି ମେଡିସିନ ଖାଇ ସୁସ୍ଥ ହୋଇଥିଲେ। ସେ ଦେହ ଅସୁସ୍ଥତା କାରଣରୁ ପଟାଙ୍ଗି ବ୍ଲକ ମାଳିପୁଟୁ ପଞ୍ଚାୟତର ସେପାଇପୁଟୁ ଗ୍ରାମସ୍ଥିତ ନିଜ ବାସଭବନରେ ଦେହାନ୍ତ ହୋଇଯାଇଛନ୍ତି। ଆଜି ପ୍ରାୟ ସକାଳ 7ଟା ସମୟରେ ତ୍ୟାଗ କରିଥିବା ନେଇ ଜଣାପଡ଼ିଅଛି। ସୂଚନା ଥାଉ କି ସେ କୋରାପୁଟ ମାଟିର ଜନ୍ମିତ କନ୍ୟା ହୋଇଥିଲା ବେଳେ ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସର ଟାଣୁଆ ନେତ୍ରୀ ଥିଲେ। ସେ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପଞ୍ଚାୟତ ସମିତିର ଅଧ୍ୟକ୍ଷା, ପୂର୍ବତନ ବିଧାୟିକା ଭାବେ ଅଞ୍ଚଳର ଲୋକଙ୍କୁ ସେବା ଯୋଗାଇ ଆସୁଥିଲେ। ବରିଷ୍ଠ ନେତ୍ରୀଙ୍କ ପରଲୋକ ପରେ ତାଙ୍କ ପରିବାର ଠାରୁ ଆରମ୍ଭ କରି ଅଞ୍ଚଳବାସୀଙ୍କ ଠାରେ ଦୁଃଖର ଛାୟା ଖେଳି ଯାଇଅଛି। ତାଙ୍କର ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ନିମନ୍ତେ ଅଞ୍ଚଳର ବରିଷ୍ଠ ନେତା ତଥା କୋରାପୁଟ ବିଧାୟକ, ପଟାଙ୍ଗି ବିଧାୟକ, ପୂର୍ବତନ ବିଧାୟକ ଏବଂ ଉପଜିଲ୍ଲାପାଳ ଓ ପୋଲିସ ପ୍ରଶାସନ ପହଞ୍ଚି ଶେଷ କୃତଜ୍ଞତା ଶ୍ରଦ୍ଧାଞ୍ଜଳି ଜଣାଇ ଅମର ଆତ୍ମାକୁ ବିଦାୟ ଦେଇଛନ୍ତି। କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।